ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି ଆପଣଙ୍କ ସ୍କୁଲ ଛୁଟିକି ନେଇ ନୂଆ ଲାଟେଷ୍ଟ ଅପଡେଟ୍ କ'ଣ ରହିଲା। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ କହିନେବି। ଏଠାରେ କ୍ଲିୟରଲି ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ ହାତରେ ସ୍କୁଲ ଛୁଟି ନିଷ୍ପତ୍ତି। ଏଠାରେ କ୍ଲିୟରଲି ଦେଖିପାରିଲେ, ପରିସ୍ଥିତି ଦେଖି ବିଚାର କରିବେ ବୋଲି ଏଠାରେ କୁହାଯାଉଛି। ମୁଁ ଆପଣଙ୍କୁ ଶୋ କରିନେଉଛି। ଏଠାରେ ଆପଣମାନେ କ୍ଲିୟରଲି ଦେଖିନେଲେ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ କହିନେଉଛି ଆପଣଙ୍କର କ'ଣ ଲାଟେଷ୍ଟ ଅପଡେଟ୍ ନେଇଛି ସ୍କୁଲ ଛୁଟିକି ନେଇକି। ମୁଁ ଆଜି ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଗୁଳୁଗୁଳିକି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ପାଗକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଯେଉଁଠି ପାଗ ଅନୁକୂଳ ଥିବ, ସକାଳ 6:30ରୁ 10:30 ଯାଏଁ ସ୍କୁଲ। ଆପଣମାନଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗର ପକ୍ଷରୁ ସୂଚନା ଜାରି। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ଏଠାରେ ଆପଣଙ୍କ I&PR department Odisha. ଏଠାରେ ଆପଣମାନେ ସ୍କୁଲ ଖୋଲାଯିବ ନିଷ୍ପତ୍ତି ସମ୍ବନ୍ଧିତ ସୂଚନା କ'ଣ ରହିଛି, ଲାଟେଷ୍ଟ ଅପଡେଟ୍ ମୁଁ ଆଜି ଆପଣଙ୍କୁ କହିନେଉଛି। ପାଣିପାଗ ବିଭାଗରୁ ସୂଚନା ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଲିୟରଲି ଆପଣ ଜାଣିଗଲେ। ଏଠାରେ ଆପଣଙ୍କୁ ମୁଁ ଆଉଥରେ କହିନେଉଛି। ଏଠାରେ ଆପଣଙ୍କ ନୂଆ ମୁଖ୍ୟମନ୍ତ୍ରୀ ଏଠାରେ ସମସ୍ତ ଜିଲ୍ଲାପାଳକୁ ଏଠାରେ ଅର୍ଡ଼ର ଦେଇଛନ୍ତି, ଆପଣଙ୍କର ଅନୁକୂଳ ପାଣିପାଗର ଅନୁକୂଳକୁ ନିଷ୍ପତ୍ତିକି ନେଇ ଆପଣଙ୍କର ନିଷ୍ପତ୍ତି ଦିଆଯିବରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ସ୍କୁଲ ଓପନ୍ କରାଯିବ। ଏଠାରେ କ୍ଲିୟରଲି ଦେଖିପାରିଲେ ଆପଣମାନେ। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜର ଜିଲ୍ଲାର ପାଣିପାଗ ସ୍ଥିତିକୁ ଦେଖି ସ୍କୁଲ ଖୋଲାଯିବାର ଏଠାରେ ଆପଣମାନେ ନିଷ୍ପତ୍ତି ନେବେ। ତ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ମୁଁ କହିନେଉଛି। ତେବେ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରାଯାଇଛି। ଏଠାରେ ଆପଣ କ୍ଲିୟରଲି ଜାଣିଗଲେ, ସ୍କୁଲ ଯେଉଁ ଓପନ୍ ହେବାର ଥିଲା ଆପଣଙ୍କୁ ଘୁଞ୍ଚାଇବାର ଦାବି କରାଯାଉଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବାରୁ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ଏଠାରେ ଆପଣମାନେ ଜାଣିଗଲେ, ସଂଘ କହିଛି, ରାଜ୍ୟରେ ଅଧିକାଂଶ ସ୍କୁଲର ଛାତ ଆଜବେଷ୍ଟ ହୋଇଥିବା ବେଳେ କିଛି ସ୍କୁଲରେ ବିଦ୍ୟୁତ ସଂଯୋଗ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ଦାବି କରିଛି। ଏଠାରେ ଆପଣ କ୍ଲିୟରଲି ଜାଣିପାରନ୍ତି କିଏ ଆପଣଙ୍କର ଓଷ୍ଟା ଦାବି କରୁଛନ୍ତି। ଯେହେତୁ ଆପଣଙ୍କର ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ, ସେଥିପାଇଁ ଆପଣଙ୍କର ସ୍କୁଲ ଘୁଞ୍ଚିବା ପାଇଁ ଦାବି କରୁଛନ୍ତି। ତ ଆପଣମାନେ ଜାଣିଗଲେ, ତାପମାତ୍ରା ହ୍ରାସ ନ ହେବା ଯାଏଁ ସ୍କୁଲ ବନ୍ଦ ରଖିବାକୁ ସରକାର ନିବେଦନ କରିଛି ଓଷ୍ଟା। ଏଠାରେ କ୍ଲିୟରଲି ଆପଣଙ୍କର ତାପମାତ୍ରା କମ୍ ହେବା ପର୍ଯ୍ୟନ୍ତ ଏଠାରେ ସରକାର ଦାବି କରିଛନ୍ତି ଯେ ଆପଣଙ୍କର ସ୍କୁଲ ବନ୍ଦ ରହିବା ପାଇଁ ଏଠାରେ ଦାବି କରିଛନ୍ତି। ଅତି କମରେ ଆଉ 3ରୁ 4 ଦିନ ଛୁଟି ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ଓଷ୍ଟା। ଏଠାରେ କ୍ଲିୟରଲି ଜାଣିଗଲେ, ଆପଣଙ୍କ ଛୁଟି ଆଉ 3ରୁ 4 ଦିନ। ଆଜି ହେଉଛି ଆପଣଙ୍କ 17 ତାରିଖ। ଆପଣଙ୍କ 17, 20ରୁ 21 ତାରିଖ ଯାକେ ଆପଣଙ୍କ ସ୍କୁଲ ଆଉ 20ରୁ 21 ଡେଟ୍ ଭିତରେ ଆପଣଙ୍କ ସ୍କୁଲ ଓପନ୍ ହେବାର ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ଆପଣଙ୍କର 20 ତାରିଖରୁ ଆପଣଙ୍କର 21 ତାରିଖ ଭିତରେ ଆପଣଙ୍କ ଚାନ୍ସ ବହୁତ ଅଛି ସ୍କୁଲ ଓପନ୍ ହେବାର। ଚାଲନ୍ତୁ, ଗ୍ରୀଷ୍ମ ଛୁଟି ବଢ଼ାଇବା ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଠାରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କିଏ? ନିତ୍ୟାନନ୍ଦ ଗଣ୍ଡ ଏଠାରେ ବହୁତ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଖରା ଓ ଗୁଳୁଗୁଳିକି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଛି। ସେହିପରି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ପାଣିପାଗ ବିଭାଗ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ ବୋଲି ମୁଖ୍ୟ ସଚିବ କହିଛନ୍ତି। ଏଠାରେ କ୍ଲିୟରଲି ଜାଣିଗଲେ। ତ ରାଜ୍ୟରେ ଜାରି ରହିଛି ଗୁଳୁଗୁଳି। ଏମିତି ସ୍ଥିତି ଆଉ 2 ଦିନ ଲାଗି ରହିବ। ଆସନ୍ତା 18 ତାରିଖ ଯାଏ ପାଗର କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁଭୂତି ହେବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ କରିଛି, ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ କିଛି ଅଞ୍ଚଳରେ ଅଗ୍ରସର ହେବାର ସମ୍ଭାବନା ରହିଛି। ଏଠାରେ ଆପଣ ଜାଣିଗଲେ କ୍ଲିୟରଲି, କିଛି ଅଂଶରେ ଆପଣମାନଙ୍କର ସମ୍ଭାବନା ଅଛି ମୌସୁମୀ ବାୟୁ ଆସିବାରେ। ତ ଆପଣ ଜାଣିଗଲେ, ଆଜି ହେଉଛି ଆପଣଙ୍କର 17 ତାରିଖ। ମୁଁ ଆପଣଙ୍କୁ ଶୋ କରିନେଉଛି ଆଜି ଆପଣଙ୍କର କେତେ ତାରିଖ। ଆଜି ହେଉଛି ଆପଣଙ୍କର 17 ତାରିଖ। ଆଜି ହେଉଛି ଆପଣଙ୍କର 17 ତାରିଖ। ଆପଣଙ୍କୁ ଆଉ କେତେ ଦିନ ଛୁଟି ମିଳିବ? ଆପଣଙ୍କୁ ଆଉ 4ରୁ 5 ଦିନ ଆପଣଙ୍କୁ ଟାଇମ୍ ମିଳିଲା। ଆପଣଙ୍କୁ 4ରୁ, ଏଠାରେ କ୍ଲିୟରଲି ମୁଁ ଆପଣଙ୍କୁ ମେନସନ୍ କରିନେଉଛି, ଏଠାରେ ଆପଣଙ୍କୁ ଆଉ ଟାଇମ୍ ରହିଛି ଆପଣଙ୍କୁ 4ରୁ 5 ଦିନ ଆପଣଙ୍କର ସ୍କୁଲ ଛୁଟି ରହିବ ବୋଲି ଏଠାରେ ଦାବି କରିଛନ୍ତି ଆପଣମାନଙ୍କର ସରକାର, ଓଷ୍ଟା ସରକାର ଏଠାରେ ଦାବି କରିଛନ୍ତି। ଆପଣଙ୍କର 4-5 ଦିନ ଆଡ଼୍ କରିଦେଲା ପରେ ଆପଣଙ୍କର କେତେ ଦିନ ହେଇଯାଉଛି? ଆପଣଙ୍କର 21 ନହେଲେ ଆପଣଙ୍କର 22 ଭିତରେ ଆପଣଙ୍କ ସ୍କୁଲ ଓପନ୍ ହେଇଯିବ। ତ ଆପଣ ଜାଣିଗଲେ, ଜୁନ୍ 21 ନହେଲେ 22 ଭିତରେ ଆପଣଙ୍କ ସ୍କୁଲ ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କର କିଛି ବି ପାଣିପାଗ ବିଭାଗରୁ ଯଦି ଆପଣଙ୍କର ତାପମାତ୍ରା କମୁନି, ହ୍ରାସ ହେଉନାହିଁ, ତାହେଲେ ଆପଣଙ୍କ ସ୍କୁଲ ଛୁଟି ଏଠାରେ ହେବ ନାହିଁ, ଆଉ ସ୍କୁଲ ଛୁଟି ଏଠାରେ ଆହୁରି ବଢ଼ାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।